ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଇଛନ୍ତି ସଧବା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜା କରୁଛନ୍ତି। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅରୁଣ ସାହୁ, କଟକରୁ ଦୀପେଶ ମହାପାତ୍ର ଆମ ସହିତ ରହିଛନ୍ତି। ପ୍ରଥମେ ଭୁବନେଶ୍ୱର ଯିବା, ଅରୁଣ ଅଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ମନ୍ଦିରରେ ଆଜି ସଧବା ମହିଳାମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ବ୍ରତ ପାଳନ କରୁଛନ୍ତି, ସାବିତ୍ରୀ ବ୍ରତ?
ଶକ୍ତି, ଦେଖନ୍ତୁ, ସାବିତ୍ରୀ ବ୍ରତକୁ ନେଇକରି ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର। ଭୁବନେଶ୍ୱର ବିଭିନ୍ନ ମନ୍ଦିରରେ ଦେଖିବେ କି ଭିଡ଼ ଲାଗିଛି। ସକାଳୁ ସକାଳୁ ଯେ କହିପାରିବା ଯେଉଁ ମହିଳାମାନେ ଅଛନ୍ତି, ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତ ହାତରେ ଫଳମୂଳ ସାତ ପ୍ରକାର ଧରିଛନ୍ତି, ଏହା ସହିତ ନୂଆ ଶାଢ଼ୀ ଧରି ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କ ନିକଟରେ। ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ, ନିଜ ପରିବାରଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ। ଆପଣ ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି, କ୍ୟାମେରା ପର୍ସନ ପଦ୍ମଲୋଚନ ଯାହା ଭିଜୁଆଲ୍ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ଏ ଯେଉଁ ରହିଛି ମନ୍ଦିର ପ୍ରାଙ୍ଗଣରେ କିଭଳି ଭାବରେ ଭିଡ଼ ଲାଗିଛି, ପୂଜା ଅର୍ଚ୍ଚନା ଚାଲିଛି, ହୁଳହୁଳିରେ ମଧ୍ୟ ଏଠି ଗୋଟେ ପ୍ରକମ୍ପିତ ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା ରହିଛି ବା ସାବିତ୍ରୀ ବ୍ରତ। ଏଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସ କରନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ। ଏହା ସହିତ ପୂଜା ଶେଷ ହେଲା ପରେ ଯେଉଁ ଧୁଆ ଭୋଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜା ଆଦି ଫଳାହାର କରନ୍ତି। ଏଥିପାଇଁ ଦେଖିବେ ବିଭିନ୍ନ ଚଉରା ହେଉ ବା ମନ୍ଦିର ନିକଟରେ ପୂଜା ଅର୍ଚ୍ଚନା କରନ୍ତି। ତ ନିହାତି ଭାବରେ କହିପାରିବା ବାସ୍ତବରେ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀଙ୍କ ବ୍ରହ୍ମାଙ୍କ ପତ୍ନୀ ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ଓ ମୃତ୍ୟୁକାଳରୁ କବଳରୁ ଫେରାଇ ଆଣିଥିଲେ, ତାହାକୁ ଆଧାର କରି ସାବିତ୍ରୀର ପୂଜା ହେଉଛି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ କହିପାରିବା ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ମନ୍ଦିର ଅଞ୍ଚଳରେ କିଭଳି ଭାବରେ ଭିଡ଼ ଲାଗିଛି। ସକାଳୁ ସକାଳୁ ଭିଡ଼ ଲାଗିଛି, ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଏଠି ବ୍ୟବସ୍ଥା କରାଯାଇଛି। ଦୁଇଟି ଧାଡ଼ି ମଧ୍ୟ କରାଯାଇଛି, ଟିକେଟ୍ର ମଧ୍ୟ କରାଯାଇଛି, କୌଣସି ପ୍ରକାର ଅସୁବିଧା ନ ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆପଣ ଦେଖୁଛନ୍ତି ପୂଜା ଅର୍ଚ୍ଚନା କରୁଛନ୍ତି, କିଏ ପ୍ରଥମ ଥର ପାଇଁ ସାବିତ୍ରୀ କରୁଛି ତ କିଏ ପ୍ରତିବର୍ଷ ପରି ସାବିତ୍ରୀ ମଧ୍ୟ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସାବିତ୍ରୀ ଅମାବାସ୍ୟା କେମିତି ଦେଖୁଛନ୍ତି? ଆଜି ଆସିଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି, କ'ଣ କହିବେ? କେତେବେଳୁ ଅପେକ୍ଷା କରିଛନ୍ତି ଆଉ କେତେବେଳେ ପୂଜା ସରିବ ଆଜିର ଦିନ?
ତ ଏବେ 15 ମିନିଟ୍ ହେଲାଣି ୱେଟ୍ କରିଛି। ଏଇଟା ଫାର୍ଷ୍ଟ ଟାଇମ୍ ଲାଇନ୍ରେ ଠିଆ ହେଇଛି, ନହେଲେ ଏତେ ହୁଏନି, ସକାଳୁ ସକାଳୁ ପଳେଇ ଆସେ। ଆଜି ଟିକେ ଲେଟ୍ ହେଇଗଲା। ଭଲ ତ ଲାଗୁଛି ସବୁ।
ଆଜି ଆପଣଙ୍କର ପ୍ରଥମ ଥର?
ନାଇଁ, ମୋର ଏଇଟା 8 ବର୍ଷ ହେଇଗଲାଣି।
କେମିତି ଦେଖୁଛନ୍ତି ଆଜିକା ଦିନରେ ଦେଖିବେ କି ସାବିତ୍ରୀର ପୂଜା ଚାଲିଛି, ବଜାରରେ ହଙ୍ଗାମା ଚାଲିଛି, ଏହା ସହିତ ଏ ଭିତରେ ମଧ୍ୟ ଆପଣ ସାବିତ୍ରୀ ପୂଜା କରିବାକୁ?
ହଁ, ଦରଦାମ ତ ଅଛି, କିନ୍ତୁ ଏଇଟା ଯେହେତୁ ଗୋଟେ ଟ୍ରାଡ଼ିସନାଲ୍ ଆମର ରିଚୁଆଲ୍ ରହିଆସିଛି, କରିବାକୁ ତ ପଡ଼ିବ।
ମ୍ୟାଡ଼ାମ୍, କେମିତି କହିବେ ଆଜିର ଦିନ କେତେ ମାନେ ମହିଳାଙ୍କ ପାଇଁ କେତେ ମହତ୍ତ୍ୱ ରହୁଛି?
ସାବିତ୍ରୀ ହେଉଛି ଆମ ହିନ୍ଦୁ ଧର୍ମର ଗୋଟେ ପାରମ୍ପରିକ ପରମ୍ପରା। ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କର ଶୁଭ ମନାସି ଏହି ପର୍ବକୁ ପାଳନ କରିଥାନ୍ତି। ତେଣୁ ଆମେ ଏଇ ଦିନକୁ ଆମେ ସ୍ତ୍ରୀ ଲୋକମାନେ ମନ୍ଦିର ବା ଯେଉଁଠି ସାବିତ୍ରୀ ସତ୍ୟବାନଙ୍କର ପୂଜା ହେଇଥାଏ, ସେଠିକି ଆସିକି ଆମ ସ୍ୱାମୀମାନଙ୍କର ଶୁଭ ମନାସି ପୂଜା କରିଥାଉ, ତା ସହିତ ପରିବାରର ମଙ୍ଗଳ କାମନା କରିଥାଉ।
କେତେବେଳୁ ଅପେକ୍ଷା କଲେଣି ପୂଜା?
ଲାଇନ୍ରେ ଛିଡ଼ା ହେଇଛନ୍ତି ସମସ୍ତେ, ତାଙ୍କର ଆମର ପାଳି ଅନୁସାରେ ଆମେ ଯାଇ ପୂଜା କରିବା ଆଉ।
ନିହାତି ଭାବେ ଆମେ ଆଉ ଜଣେ ମାଉସୀଙ୍କର ପ୍ରତିକ୍ରିୟା ନେବା। ସେ ପଚାରିବା, ମାଉସୀ, କ'ଣ କହିବେ? ଆପଣ ତ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ପୂଜା 30 ବର୍ଷ ହେଲା କରି ଆସୁଛି, 30 ବର୍ଷ ହେଲା କରୁଛି।
ଆଜିର ଦିନ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ବହୁତ ଖୁସିର ଦିନ, ମାନେ ବହୁତ ଭଲ ଲାଗେ। ଘରେ ବି ପ୍ରାୟ ପୂଜା କରୁ, କିନ୍ତୁ ଏବେ ମନ୍ଦିର ଆସୁଛୁ ଆଉ ସେତିକି ତ।
ଆପଣ ଦେଖୁଥିଲେ କୋଉଭଳି ଭାବରେ ଏଠି ଭିଡ଼ ରହିଛି, ସମସ୍ତେ ପୂଜା କରୁଛନ୍ତି, କାହିଁକି ସମସ୍ତ ମନରେ ଖୁସି ରହିଛି। ପୂର୍ବରୁ ଦେଖିବେ କି ଯେଉଁଭଳି ଭାବରେ କରୋନାରେ ଥିଲା, ସେ ତାକୁ କୌଣସି ପ୍ରକାର ମନ୍ଦିର ବା ବାହାରେ ଭିଡ଼ ହୋଇପାରୁନଥିଲା। ଯେତେବେଳେ ସମୟ ଆସିଛି, ସମସ୍ତେ
ମନ୍ଦିର ଭିତରେ ଆମେ ଦେଖୁଛେ ଗୋଟେ ଆଧ୍ୟାତ୍ମିକ ମାହୋଲ, ସମସ୍ତେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି।